ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥାର 5 ଜଣିଆ ଟିମ୍ ଟାଉନ ଥାନାରେ ପହଞ୍ଚି ମାମଲାର ସବୁ ଜବତ କାଗଜପତ୍ର ନିଜ ହାତକୁ ନେଇଛି। ଏହାପରେ କେସ୍ ଦାୟିତ୍ୱ ନିଆଯିବ ବୋଲି ଟିମ୍ରେ ଆସିଥିବା ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବାହାରିଥିବା ଏ କେଳେଙ୍କାରୀରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଥିବା ଜଣାପଡ଼ିଛି। ଏ ଭିତରେ ଘଟଣାକୁ ନେଇ ରାଜନୀତିକରଣ ବି ହୋଇସାରିଲାଣି। ବଲାଙ୍ଗୀରରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ନକଲି ସାର୍ଟିଫିକେଟ୍ ମାମଲାର ମାଷ୍ଟରମାଇଣ୍ଡ ସହ ଉପସ୍ଥିତ ଥିବା ନେତାଙ୍କ ଅନେକ ଫଟୋ। ବିଧାନସଭାରେ ଏ ପ୍ରସଙ୍ଗ ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବଲାଙ୍ଗୀର ପୋଲିସ ଗତ ଗୋଟିଏ ସପ୍ତାହ ଧରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ମୁଖ୍ୟ କାର୍ପଟଦାର ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ସମେତ 19 ଜଣ ଏବେ ଜେଲ୍ ଭିତରେ ଅଛନ୍ତି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥାର 5 ଜଣିଆ ଟିମ୍ ଟାଉନ ଥାନାରେ ପହଞ୍ଚି ମାମଲାର ସବୁ ଜବତ କାଗଜପତ୍ର ନିଜ ହାତକୁ ନେଇଛି। ଏହାପରେ କେସ୍ ଦାୟିତ୍ୱ ନିଆଯିବ ବୋଲି ଟିମ୍ରେ ଆସିଥିବା ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବାହାରିଥିବା ଏ କେଳେଙ୍କାରୀରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଥିବା ଜଣାପଡ଼ିଛି। ଏ ଭିତରେ ଘଟଣାକୁ ନେଇ ରାଜନୀତିକରଣ ବି ହୋଇସାରିଲାଣି। ବଲାଙ୍ଗୀରରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ନକଲି ସାର୍ଟିଫିକେଟ୍ ମାମଲାର ମାଷ୍ଟରମାଇଣ୍ଡ ସହ ଉପସ୍ଥିତ ଥିବା ନେତାଙ୍କ ଅନେକ ଫଟୋ। ବିଧାନସଭାରେ ଏ ପ୍ରସଙ୍ଗ ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବଲାଙ୍ଗୀର ପୋଲିସ ଗତ ଗୋଟିଏ ସପ୍ତାହ ଧରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ମୁଖ୍ୟ କାର୍ପଟଦାର ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ସମେତ 19 ଜଣ ଏବେ ଜେଲ୍ ଭିତରେ ଅଛନ୍ତି।